ଏଥର ମହରମକୁ ମନା କଲେ ଯେ ଜିଲ୍ଲା ପ୍ରଶାସନ ଯେ ବାଡ଼ି ଖେଳ ହେଇପାରିବନି। ମୁଁ କହିଲି, मैं खड़ा हूँगा तुम्हारा साथ, कोई माई के लाल है जो बंद करेगा, बंद करने के देखो।
ବହୁତ ବହୁତ ଧନ୍ୟବାଦ।
ବାଡ଼ି ଖେଳ ହେଲା, ଜୋର ବାଡ଼ି ଖେଳ ହେଲା।
ନମସ୍କାର। ଆଜି ମୁଁ ଏ ଭିଡ଼ିଓଟି ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓକୁ ଯେତେ ମାତ୍ରା ହେଇପାରିବ ଆପଣମାନେ ସେୟାର କରିବେ ଓ ଆପଣ ସମସ୍ତ ଗ୍ରୁପରେ ଆପଣ ଛାଡ଼ିବେ। ମୁଁ ଏ ଭିଡ଼ିଓ ଏଥିପାଇଁ ମୁଁ ଏ ଭିଡ଼ିଓଟା ମୁଁ ବାଗେଇଛି, କିଛି ଅସାମାଜିକ ବ୍ୟକ୍ତି, କିଛି ମିଛ ଦୋକାନ ଖୋଲୁଥିବା ଲୋକଙ୍କ ପାଇଁ, ଯେଉଁମାନେ ଲୋକଙ୍କ ଭିତରେ ମିଛ କଥା କହି ଭୟ ସୃଷ୍ଟି କରୁଛନ୍ତି ଆଉ ଭାଇଚାରାକୁ ଖରାପ କରୁଛନ୍ତି। ମୁଁ ସେଇମାନଙ୍କୁ କହିବା ପାଇଁ ଚାହେଁ। ଖାସ୍ ମୁଁ କିଛି ମାଇନରିଟି ଭାଇଙ୍କୁ କହିବା ପାଇଁ ଚାହେଁ, ଯେହେତୁ ମୁଁ ମାଇନରିଟି ପିଲା ଆଉ ମୁଁ ମାଇନରିଟି ଲୋକଙ୍କୁ କହିବା ପାଇଁ ଚାହେଁ। କିଛି ଲୋକ ଯେତେବେଳେ ବିଷ୍ଣୁ ଭାଇଙ୍କ କଥା କହୁଥିଲେ ଆଉ ବିଜେପି କଥା କହୁଛନ୍ତି, ମୁଁ ବିଷ୍ଣୁ ଭାଇଙ୍କ ପୂର୍ବ ମାନେ ପୁରୁଣା ଭିଡ଼ିଓରୁ ଆପଣଙ୍କୁ ଜଣେଇଦେବି, ନେତା କେବେ କାହାକୁ ଅଲଗା ହିସାବରୁ ଦେଖନ୍ତି ନାହିଁ, ସେ ସମସ୍ତଙ୍କୁ ଭଲ ପାଆନ୍ତି, ଗୋଟିଏ ଆଖିରେ ଦେଖନ୍ତି। ଯେତେବେଳେ ଜଣେ ରିପୋର୍ଟର ଭାଇ ବିଷ୍ଣୁ ଭାଇଙ୍କୁ ପ୍ରଶ୍ନ କରିଥିଲେ ଯେତେବେଳେ ଭାଇଚାରାର କଥା, ବିଷ୍ଣୁ ଭାଇଙ୍କର ତୁରନ୍ତ ତାଙ୍କ ମୁହଁରୁ ଆପଣ ଶୁଣିପାରିବେ ସେ କ'ଣ କହୁଛନ୍ତି ଆଉ ସେ କେତେ ଭଲ ପାଉଛନ୍ତି ସେତେବେଳେ। 2000 ଆଉ ଗୋଟିଏ କଥା, ଗୋଟେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା କହିବି। 2019ରେ ଯେତେବେଳେ ବିଷ୍ଣୁ ଭାଇ ନିର୍ବାଚନ ଠିଆ ହେଇଥିଲେ, ସେତେବେଳେ ଆମର କ୍ଲିୟର କଥା, ଲୁଚା ଛୁପା କଥା ନୁହେଁ, ସେତେବେଳେ 2019ରେ ଆମ ମାଇନରିଟି ବିଷ୍ଣୁ ଭାଇଙ୍କୁ ସେତେବେଳେ ଭୋଟ ବହୁତ କମ ସଂଖ୍ୟାରେ ଦେଇଥିଲେ। ହେଲେ ବି ବିଷ୍ଣୁ ଭାଇ ସବୁବେଳେ ସମସ୍ତଙ୍କୁ ସେଇ ଆଖିରେ ଦେଖୁଥିଲେ, ଯେମିତି ସମସ୍ତଙ୍କୁ ସେ ଗୋଟିଏ ଆଖିରେ ଦେଖନ୍ତି। ସେଥିରୁ ଆପଣ ଭିଡ଼ିଓରୁ ଆପଣ ଜାଣିପାରିବେ। ଏ ଭିଡ଼ିଓକୁ ଆପଣ ବହୁ ମାତ୍ରା ସେୟାର କରନ୍ତୁ। କିଛି ପାଗଳ ଓ କିଛି ଅସାମାଜିକ ବ୍ୟକ୍ତି, ଯେଉଁମାନେ ଆଜି ମାନେ ଲୋକଙ୍କ ଭିତରେ ଭୟ ସୃଷ୍ଟି କରିକି ଆଜି ଦୋକାନ ଖୋଲିଛନ୍ତି, ସେମାନଙ୍କର ଦୋକାନକୁ ବନ୍ଦ କରିବା ପାଇଁ ମୁଁ ଭିଡ଼ିଓଟି ଖାସ୍ ବାଗେଇଛି। ଆଉ ସେମାନଙ୍କୁ ମୁଁ ସୂଚେଇ ଦେବା ପାଇଁ ଚାହେଁ କି ଆପଣମାନେ ସବୁ କଥା କୁହନ୍ତୁ, ଯେତେବେଳେ ଆମ ନେତାଙ୍କ ମିଛ ପ୍ରଚାର ଯଦି କରିବା ପାଇଁ ଚେଷ୍ଟା କରିବେ, ଆମେ କେବେ ବରଦାସ୍ତ କରିନୁ କି କେବେ କରିବୁ ନାହିଁ। ଉଚିତ ଜବାବ ନିଶ୍ଚିତ ଆପଣମାନଙ୍କୁ ଦେବି। ସେଥିପାଇଁ ସବୁବେଳେ ଆପଣ ଗୋଟିଏ କଥା ଜାଣନ୍ତୁ, ଯୋଉଟା ସତ୍ୟ ଅଛି ସତ୍ୟ କଥା କୁହନ୍ତୁ, ଆପଣଙ୍କୁ ଆମେ ସହଯୋଗ କରିବୁ। ପୁରା ମାତ୍ରାରେ ଭିଡ଼ିଓଟା ଆପଣ ଦେଖିବେ, ବିଷ୍ଣୁ ଭାଇ କ'ଣ କହୁଛନ୍ତି। ଆପଣ ଭିଡ଼ିଓଟା ଦେଖିଲା ପରେ ନିଶ୍ଚିତ ଭାଇ ଆପଣଙ୍କୁ ଅନୁରୋଧ କରୁଛି, ସେୟାର କରିବେ। ସେଇମାନଙ୍କ ପାଇଁ ଉଚିତ ଜବାବ ଏଟା ହବ, ଆପଣମାନେ ସେୟାର କରିବେ। ଦେଖନ୍ତୁ ପୁରା ଭିଡ଼ିଓଟି।
ଏଥର ମହରମକୁ ମନା କଲେ ଯେ ଜିଲ୍ଲା ପ୍ରଶାସନ ଯେ ବାଡ଼ି ଖେଳ ହେଇପାରିବନି।
ସିଏ ଛୋଟ ଝିଅଟିର ଶରୀର ଠାରୁ ବଡ଼। ସିଏ ଅନେଇକି ବସିଛି, ଏ ପୋକଟା ଖାଇସାରିଲା ପରେ ମୁଁ ତାକୁ ଖାଇବି।
ମୁଁ କହିଲି, मैं खड़ा हूँगा तुम्हारा साथ, कोई माई के लाल है जो बंद करेगा, बंद
ଏଇଟା କ୍ୟାମେରା ଲେନ୍ସ ଉତ୍ତୋଳିତ ହେଇଥିଲା।
ବହୁତ ବହୁତ ଧନ୍ୟବାଦ।
ତେଣୁ ସାଧାରଣ ଲୋକ ସଂସାରଟାକୁ ଯୋଉଭଳି ଦେଖିବେ, କ୍ୟାମେରା ଲେନ୍ସ ସେମିତି ଦେଖାଯାଏ ନାହିଁ।
ବାଡ଼ି ଖେଳ ହେଲା, ଜୋର ବାଡ଼ି ଖେଳ ହେଲା, କିଛି ଅସୁବିଧା ନାହିଁ। ସବୁ ଚାଲିବ।